ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ରଥ ପଥ ପ୍ରସ୍ତୁତ। କୋହଳ ହେଲା ଆଜିର ସଟ୍ଡାଉନ କଟକଣା। ଆସନ୍ତାକାଲି ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ ଲାଗିବ କର୍ଫ୍ୟୁ। ସିଲ୍ ହେବ ପୁରୀର ସମସ୍ତ ପ୍ରବେଶ ପଥ। ଶ୍ରୀମନ୍ଦିର ଚାରିଦ୍ୱାର ଛାଉଣି ପାଇଁ ପୁରୀକୁ ଆସି ପହଞ୍ଚିଲା ରୂପା। ନୀଳାଦ୍ରି ଭକ୍ତ ନିବାସରେ କଡ଼ା ସୁରକ୍ଷା ମଧ୍ୟରେ ରଖାଗଲା 70ଟି ପେଟିରେ ଆସିଥିବା ପ୍ରାୟ 1 ଟନ୍ରୁ ଅଧିକ ରୂପା। ରଥଯାତ୍ରାରୁ ନୀଳାଦ୍ରି ବିଜେ ଭିତରେ ସରିବ ରୂପଦ୍ୱାର କାମ। ଦୂର ହୋଇନି ଦ୍ୱିତୀୟ ଲହର, ଏବେ ବି ବିପଜ୍ଜନକ ସ୍ଥିତିରେ ଥିବା ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶର ବିଭିନ୍ନ ହିଲ୍ ଷ୍ଟେସନରେ ପର୍ଯ୍ୟଟକଙ୍କ ବେପରୁଆ ଆଚରଣକୁ ନେଇ ବଢ଼ିଲା ଚିନ୍ତା। ହରିଦ୍ୱାର ଏବଂ ଧର୍ମଶାଳାରେ ବିନା ମାସ୍କରେ ବୁଲୁଛନ୍ତି ବହୁ ଲୋକ। ଗର୍ଭବତୀଙ୍କୁ ଟିକାକରଣ ନେଇ ଆସିଲା ରାଜ୍ୟ ସରକାରଙ୍କ ଏସ୍ଓପି। ଭ୍ୟାକ୍ସିନେସନ ସେଣ୍ଟରରେ ଧାଡ଼ିରେ ଛିଡ଼ା ହେବେନି ମା। 30 ମିନିଟ୍ ନିରୀକ୍ଷଣ ରହି ପାର୍ଶ୍ୱ ପ୍ରତିକ୍ରିୟା ହେଲେ ଜଣାଇବେ। ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୁଆଡ଼େ ଗଲେ 600 ନିଖୋଜ ନାବାଳିକା? ରାଜଧାନୀରୁ 712 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛନ୍ତି ମାତ୍ର 112। ପୋଲିସ କମିଶନର କହିଲେ, ଆଗକୁ ଆହୁରି ଜୋରଦାର ହେବ ଅପରେସନ। ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମୂଲ୍ୟାୟନରେ ସ୍ୱଚ୍ଛତା ରଖିବାକୁ ସିଏଚ୍ଏସ୍ଇର ନିର୍ଦ୍ଦେଶ। ପୂର୍ବବର୍ଷର ମାର୍କକୁ ଅନୁଧ୍ୟାନ ସହ ପିଲାଙ୍କ ପ୍ରଦର୍ଶନକୁ କରାଯିବ ଯାଞ୍ଚ। ଅସଙ୍ଗତ ହେଲେ କଲେଜକୁ ଦିଆଯିବ ନୋଟିସ୍। ଶୀଘ୍ର ମାର୍କିଂ ସାରିବାକୁ ମାର୍ଗଦର୍ଶିକା ଜାରି। ନୂଆ ନୂଆ ତରିକାରେ ଗଞ୍ଜେଇ ହେଉଛି ଚାଲାଣ। କୋରାପୁଟ ସୁନାବେଡ଼ାରେ କଦଳୀ ବୋଝେଇ ଟ୍ରକ୍ରୁ ଜବତ ହେଲା କୋଟିଏ ଟଙ୍କାର ଗଞ୍ଜେଇ। ବିହାରକୁ ନିଆଯାଉଥିବା ବେଳେ ଧରିଲା ପୋଲିସ, ଦୁଇ ଗିରଫ। ନା ରାସ୍ତା ନା ପାଣି, ନାହିଁ ନାହିଁରେ ଚାଲିଛି ଗଞ୍ଜାମ ଭଞ୍ଜନଗର ମଣିଆରୀ ଗାଁ। ଅନ୍ଧାର ଘେରରେ ରହିଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ଚୁଆ ଭରସା। ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି ଗାଁ। ଦେଖିବା ରିପୋର୍ଟ। ଏବଂ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ହିନ୍ଦୀ film State of Siege Temple Attack। OTT ଡେବ୍ୟୁରେ ଅକ୍ଷୟ ଖାନ୍ନାଙ୍କ ଜବରଦସ୍ତ ଆକ୍ସନ। ଏନ୍ଏସଜି କମାଣ୍ଡୋଙ୍କ ବୀରତ୍ୱକୁ ଫ୍ୟାନ୍ସଙ୍କ ଥମ୍ସ ଅପ୍। 2002 ଅକ୍ଷରଧାମ ଆକ୍ରମଣକୁ ନେଇ କାହାଣୀ ଆଧାରିତ।